ମହାବୀରଙ୍କ ପାଞ୍ଚବାର୍ଷିକ ଜନ୍ମ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଖ ଗ୍ରାମରେ ଶ୍ରୀ ଶ୍ରୀ ବଜରଙ୍ଗୀ ମନ୍ଦିରରେ ନୂତନ ବର୍ଷର ଶୁଭ ଅବସରରେ ପଞ୍ଚମ ବାର୍ଷିକ ଜନ୍ମ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ କରାଯାଇଅଛି। ଗ୍ରାମର ସମସ୍ତ ମହିଳା ପୁରୁଷମାନେ ପ୍ରଥମେ କଳସ ଯାତ୍ରା କରି ମହାନଦୀକୁ ଯାଇ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା ଆଳତୀ ସହ ମା ଶାରଳାଙ୍କ ଆଳତୀ ସାରି ରାମାୟଣ ପରିବେଷଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ନୂଆଗାଁ ପ୍ରସିଦ୍ଧ ମହାବୀର ପୀଠର ବାବା ରାଜୁଙ୍କ ମୁଖରୁ ପ୍ରଭୁ ବଜରଙ୍ଗୀଙ୍କ କଥାମୃତ ଆଲୋଚନା କରାଯାଇଥିଲା। ମହାବୀର ସେବା ସଂଗଠନ ହସିଣା ଆନୁକୂଲ୍ୟରେ ମା ଶାରଳା ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନ ସଭାପତି ନନ୍ଦନ ତରାଇ, ଉପସଭାପତି ବିଜୟ ତରାଇ, ସମ୍ପାଦକ ସୁଧୀର ବେହେରା, ସହ ସମ୍ପାଦକ ରମାକାନ୍ତ, କୋଷାଧ୍ୟକ୍ଷ ବାଦଲ, ଉପଦେଷ୍ଟା ବିପିନ ସେତ, ଟୁଟୁ, କୈଳାସ, ସୁଜିତ, ଦୀପକ, ମାନସ, ସୋମନାଥ, ଜୟନ୍ତ, ପ୍ରମୋଦ, ସୁକୁଟା, ନଳିନ ପ୍ରଭୃତି ମେମ୍ବରମାନଙ୍କ ସାହାଯ୍ୟ ଓ ସହଯୋଗ ଫଳରେ ଦୀର୍ଘ 5 ବର୍ଷ ହେବ ଅତି ଆଡମ୍ବର ସହ ପାଳନ କରାଯାଇଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ପରିଚୟ ଟିକେ ଦିଅନ୍ତୁ।
ମୁଁ ନନ୍ଦନ କୁମାର ତରାଇ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ହସିଣା ଖର ମୋର ଯେଉଁ ମହାବୀର ସେବା ସଂଗଠନ ଅଛି, ତାର କାର୍ଯ୍ୟନିର୍ବାହୀ ସଭାପତି ଭାବରେ କାର୍ଯ୍ୟ କରୁଅଛି। ମୁଁ ଏଠି ଯେଉଁ ପ୍ରୋଗ୍ରାମ ହେବାର କାରଣ, ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ହେଉଛି 5 ବର୍ଷ ଧରିକି ପଞ୍ଚମ ବାର୍ଷିକ ଆମର ମହାବୀରଙ୍କ ଜନ୍ମ ଉତ୍ସବକୁ ଆମେ ପାଳନ କରୁଛୁ। ଏଠି ଯାହା ରୀତିନୀତି ଅଛି, ଯାହା ଆମର ସବୁ ରୀତିନୀତିକୁ ଆମେ ମାନି କଳସ ଯାତ୍ରାଠୁ ଆରମ୍ଭ କରି ଆମର ଭଜନ ପ୍ରୋଗ୍ରାମଠୁ ଆରମ୍ଭ କରି ପ୍ରସାଦ ସେବନ ସବୁ ଏବେ ବି ଚାଲିଛି। ଏମିତି 5 ବର୍ଷ ହେଲାଣି। ଯାହା ହଉ, ଆମ ଗ୍ରାମବାସୀ ଆଉ ମୋ ସାଙ୍ଗରେ ଥିବା ସମସ୍ତେ ମୋ କର୍ମକର୍ତ୍ତା ଭାଇମାନେ ସମସ୍ତେ ଆମକୁ ଏ କାମରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଏ ନବବର୍ଷ ଭଳି ଶୁଭ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କେମିତି ଏ ପ୍ରୋଗ୍ରାମ ବି ଆଗକୁ ଚାଲିବ ଆଉ ଏ ମା ଶାରଳାଙ୍କ ଭୂମିରେ ଯେମିତି ଆମେ ମହାବୀର ଆଉ ମା ଶାରଳାଙ୍କର ସ୍ଥାପନ କରିଛୁ ମନ୍ଦିରଟି ପାଇଁ ବହୁତ ଇଏ ଚାଲିଛି ଆମର ହେବା ପାଇଁ। ସେ କାର୍ଯ୍ୟ ପାଇଁ ଆମେ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ କାମ ପାଇଁ, ଯେଉଁ କାମ ଆମର ଠିକ୍ସେ ଏବେ ଚାଲିଛି। ଏବେ ଭଜନ କୀର୍ତ୍ତନ ବି ଚାଲିଛି ସକାଳୁ, ଯାହା କଳସ ଯାତ୍ରାଠୁ ଯାହା ଥିଲା।
ଏ ଯୋଉ ବୈଠକୀ ରାମାୟଣ କ'ଣ ହବାର ଥିଲା, ପ୍ରୋଗ୍ରାମ ଅଛି?
ବୈଠକ ରାମାୟଣ ଏବେ ଚାଲିଛି ଟିକେ। ସେମାନେ ତ ଏବେ ଅଛନ୍ତି, 12ଟା 1 ଯାଏ ଆମର ଚାଲିବ। ପ୍ରତିବର୍ଷ ଏମିତି ହୁଏ, କିଛି ନା କିଛି ଭଜନ ପ୍ରୋଗ୍ରାମଠୁ ଆରମ୍ଭ କରି ଯାହା ହୁଏ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ଭାଇମାନଙ୍କୁ ସମସ୍ତେ ଆଉ ଗ୍ରାମବାସୀମାନେ ସମସ୍ତେ ଏଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୋ ନବବର୍ଷର ଅଭିନନ୍ଦନ ଜଣାଉଛି।
ଆଉ ଗୋଟେ ବିଶେଷ ଆକର୍ଷଣ ରହିଛି ଯେ କି ରାଜୁ ବାବା ଏଠିକି ଆସୁଛନ୍ତି ଆଜି।
ହଁ, ଆମର ମହାବୀରରେ ଯିଏ ଆମର ସନ୍ଥ ସେବକ, ଯିଏ ରାଜୁବାବାଙ୍କର ପ୍ରଚାରକ ଯିଏ, ଆମେ ତାଙ୍କୁ ଗୁରୁ ଭଳି ମାନୁ ଆଉ ସମସ୍ତେ ଅଞ୍ଚଳବାସୀ ସମସ୍ତେ ତାଙ୍କୁ ଗୁରୁ ବୋଲି ମାନନ୍ତି। ସେ ଧର୍ମ ମହାପ୍ରଭୁ ଆମ ପାଖରେ କେମିତି ପହଞ୍ଚନ୍ତୁ, ଆମେ ବହୁତ ଖୁସି ହେବୁ। ତ ତାଙ୍କ ଅପେକ୍ଷାରେ ଆମେ ବି ଅଛୁ। ସେ ଆସିଲେ ଆମକୁ କିଛି ଧାର୍ମିକ ଇଏ ଶୁଣେଇବେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଭିନବ ତରାଇ, ଘର ହସିଣା ଖ। ଆମର ଏଠି ଆଜିକି ଦୀର୍ଘ 5 ବର୍ଷ ଧରି ଆମର ଏଇ ବଜରଙ୍ଗବାଲି ବା ଏଇ ହନୁମାନଙ୍କ ପୀଠରେ ବଡ଼ ଆଡ଼ମ୍ବରର ସହିତ 108 କଳସ ପ୍ରତ୍ୟେକ ବର୍ଷ ଏଠି ଆମର ମାଆମାନେ ନେଇ ମହାନଦୀରୁ ପାଣି ବୁଡ଼େଇ ଏଠି ପୂଜା ଅର୍ଚ୍ଚନା କରନ୍ତି।
ଆଜକୁ କେତେ ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ହେଇଛି?
ଆଜିକି 5 ବର୍ଷ ହେଇଗଲାଣି। ଆଉ ଏଠାରେ ମଧ୍ୟ ଆମର ମା ଶାରଳା ମାଆଙ୍କୁ ଆମେ ସ୍ଥାପନ କରିଛୁ। ଆଉ ମା ଶାରଳାଙ୍କର ଆମର ପ୍ରତ୍ୟେକ ଦଶହରା ବେଲବର୍ଣ୍ଣୀ ପୂଜା ଠାରୁ 6 ଦିନ ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ହୁଏ, ଦଶମୀ ପର୍ଯ୍ୟନ୍ତ।
ଏ ଯଜ୍ଞ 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 ହୁଏ?
ସତ୍ସଙ୍ଗ, ଭଜନ। ହଁ, ଯଜ୍ଞ, ସତ୍ସଙ୍ଗ, ଭଜନ ପ୍ରତ୍ୟେକ ଜିନିଷ ଏଠି ହୁଏ। ଆଉ ଏମିତିକି ହଜାର ହଜାର ଆମର ଗ୍ରାମବାସୀ ସମସ୍ତଙ୍କୁ ଏଇଠି ଅନ୍ନ ପ୍ରସାଦ ମଧ୍ୟ ସେବନ କରିବା ପାଇଁ ଦିଆଯାଏ। ବଡ଼ ଆନନ୍ଦରେ ସମସ୍ତେ ଏଠି ଖାଆନ୍ତି, ଠାକୁରଙ୍କ ପାଖରେ ପ୍ରଣାମ ଜଣାନ୍ତି, ଅନେକ ଆଶୀର୍ବାଦ ନେଇକି ମଧ୍ୟ ଯାଇଛନ୍ତି। ଆଉ ମା ମଧ୍ୟ ଏଇଠି ଏଇ ଶାରଳା ପୀଠରେ ବା ଶାରଳାଙ୍କର ଜାଗାରେ ଶାରଳା ମାଆଙ୍କୁ ସ୍ଥାପନ କରୁଛୁ। ବହୁ ଆଡ଼ମ୍ବରର ସହିତ ବହୁତ ଲୋକମାନେ ଏଠିକି ଆସୁଛନ୍ତି। ଆଉ ଯଦି ଆମର ଏଇ ଜାଗାକୁ ଆମର କିଛି ସରକାରୀ ଅନୁଦାନ ମିଳନ୍ତା, ତାହେଲେ ଆମେ ହୁଏତ ଖୁସି ହୁଅନ୍ତୁ, ଆମ ଗ୍ରାମବାସୀ ଖୁସି ହୁଅନ୍ତେ। ଏଠି ଠାକୁର ପୂଜା ପାଇଁ କିଛି ସୁବିଧା ନଥିଲା। ଆମର ଆଜି ଏଠି ସେଇ ବଜରଙ୍ଗବାଲି ଆଉ ମା ଶାରଳାଙ୍କର ସ୍ଥାପନ କରାଯାଇଛି। ପୂଜା କରିବାକୁ ଆମେ ସମସ୍ତଙ୍କୁ ଆହ୍ୱାନ ବି କରୁଛୁ। ଆଉ ସମସ୍ତଙ୍କ ପାଇଁ ଯେବେ ଆମର କାର୍ଯ୍ୟକ୍ରମ ହୁଏ, ସମସ୍ତଙ୍କ ପାଇଁ ଆମେ ଯେଉଁମାନେ ବି ଆସୁ ସସମ୍ମାନ। ଆଜି ବି ଆମର ରାମାୟଣ କାର୍ଯ୍ୟକ୍ରମ ଚାଲିଛି, ଆମ ବାର୍ଷିକ ଉତ୍ସବ ଏ ନବବର୍ଷରେ। ତେଣୁ ଆପଣମାନେ ଯଦି କେହି ଆମକୁ ସୁଦୟା ପରବଶ ହେଇ ବା ସରକାର ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ ବଜରଙ୍ଗବାଲିଙ୍କ ଉପରେ ଟିକେ ଛାତ ପକାନ୍ତୁ ଆଉ ମାଆଙ୍କ ପାଇଁ ଗୋଟେ ମନ୍ଦିର କରନ୍ତୁ ବୋଲି ଆମର ବହୁତ ଇଚ୍ଛା ମା ଶାରଳା।